ଆରେ, ଏ ଯୋଉ ବାଲା ହେଇ ଅଛି ନା, ଆ ଗାଡ଼ିରେ ପୁରା ଏଲସିଡି ଲାଗିଛି। ଆରେ, ଟେପ୍ ଲାଗିଛି, ତା ବସିବ ବ୍ୟାଗ ଧରି ଖାଲି ଥରିବ, ଧକ୍ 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 କରି।
କାଇଁ, ଆମେ ସେ ଅଟୋ
ଏ ବାପା, ଏଟା ବସିଲେ ପୁରା ମାଲାମାଲ ଆଉ।
ନାଁଟା ପରା ଏଲଇଡି ବାଲା।
ଏଲଇଡି ବାଲା, ବାଲା ଗୋଟେ ସେ ଗାଡ଼ିଟା ଅଛି, ତା ଗାଡ଼ିଟା କୋଉଠି ଅଛି? ଏଇଠି, ଏଇ ଯୋଉ ସେଇ ଗାଡ଼ିରେ ପୁରା ଯାଅ ଗାଡ଼ି ପାଖକୁ।
ଗାଡ଼ି ଦେଖେଇ ଆସ, ଗାଡ଼ି ଦେଖେଇ।
ଆମେ ଏତେ ଦିନ ହେଲା କରିକି ଆସୁଛୁ, ଆମ ଦ୍ୱାରା ଉନ୍ନତି ହେଇଛି, ତାକୁ ଅବମାନ୍ୟ କରିକି
ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ଏଲଇଡି ଅଟୋ, ଯୋଉଟା କି ମାନେ ଫୁଲ ଡେକୋରେସନ ଆଉ ଲୋକଙ୍କର ସୁବିଧା ପାଇଁ ଆଉ ଏନ୍ଜୟମେଣ୍ଟ କରିବା ପାଇଁ ସେ ଗୋଟେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ନାନା ପ୍ରକାର ଉଠେଇ ଦିଅ।
ଏଲଇଡି ଫେଲଇଡି ଲଗେଇକିରି ଗୀତ ଫିତ ହଉ ବା ସିନେମା ଫିନେମା ବି ଦେଖିକି ଲୋକ ପାସେଞ୍ଜର କେମିତି ଯାଇପାରିବେ, ତାର ଗୋଟେ ଭଲ ଫ୍ୟାସିଲିଟି କରିଛନ୍ତି ଆମର ବାଲା ପରା ବାଲାଜୀ ହଉ।
ଖାଇଥାନ୍ତୁ। ଚାଲିଛି।
ତ ମାନେ ସୋଶାଲ ମାନେ ଗୁଣୁପୁର ପାଇଁ ଗୋଟେ ନୂଆ ଜିନିଷ ଆଉ ଅଟୋ ଭିତରେ
ଏତେ ବଢ଼ିଆ ସଜେଇଛନ୍ତି ଆମର ବାଲା ବାବୁ ଅଟୋଟାକୁ, ଦେଖିଲେ ପୁରା ମନମୁଗ୍ଧ ହେଇଯାଏ। ତ ପାସେଞ୍ଜର ମାନେ ମଧ୍ୟ ବହୁତ ଏନ୍ଜୟ କରିକିରି ଆଙ୍କର ଅଟୋରେ ଯାଆନ୍ତି। ତ ମୂଳ କଥା ହେଲା ଯେ ଅଟୋ ଭାଇମାନେ ସବୁବେଳେ ବିଶ୍ୱାସଯୋଗ୍ୟ ହେବା ଦରକାର, ଲୋକଙ୍କର ସବୁବେଳେ ବିଶ୍ୱାସ ଭାଜନ ହେଇ କାମ କରିବା ଦରକାର, ଯେମିତିକି ସମସ୍ତେ ଭଲ ପାଇବେ ସେମାନଙ୍କୁ। ଜୟ।